ଆଜି ସୃଷ୍ଟି ହେବ ବାତ୍ୟା। 30ରେ ଏହା ସ୍ଥଳଭାଗ ଛୁଇଁବ। ଆଜି ସମୁଦ୍ରରେ ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଗଭୀର ଅବପାତ। ଆଗାମୀ 6 ଘଣ୍ଟାରେ ନେବ ବାତ୍ୟାର ରୂପ। ତ୍ରିଙ୍କୋମାଲିଠାରୁ 100 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଶ୍ରୀଲଙ୍କା କୋଷ୍ଟ ଆଡ଼କୁ ମୁହାଁଇବ। 30 ତାରିଖ ସକାଳ ସୁଦ୍ଧା ମହାବଳୀପୁରମ ଏବଂ କଡ଼ାଇକାଲ ମଧ୍ୟରେ ଉତ୍ତର ତାମିଲନାଡୁ ପୁଡୁଚେରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେତେବେଳେ ପବନର ବେଗ ରହିବ 50ରୁ 60 କିଲୋମିଟର। ଝଟକା ପବନର ବେଗ 70 କିଲୋମିଟର ରହିପାରେ। ଏହାର ପ୍ରଭାବ ଆରମ୍ଭ ହୋଇସାରିଲାଣି। ତାମିଲନାଡୁରେ ଗତକାଲିଠାରୁ ପ୍ରବଳ ବର୍ଷା ହେଉଥିବା ଦେଖିବାକୁ ମିଳିଛି। 30 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଚେନ୍ନାଇ ସମେତ ଅନେକ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ବର୍ଷା ଯୋଗୁଁ ଗତକାଲି ଚେନ୍ନାଇରୁ 7ଟି ବିମାନ ବିଳମ୍ବରେ ଉଡ଼ାଣ ଭରିଥିଲା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇଉଠିଛି। ତେଣୁ 30 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ସମୁଦ୍ରରେ ଥିବା ମତ୍ସ୍ୟଜୀବୀକୁ ଶୀଘ୍ର ଫେରିଆସିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।